ଦେଖ, 11 ନମ୍ବର ସେ ଦେଇଛି ତ୍ରିଭୁଜ ଏବିସିରେ, ବୁଝିପାରୁଛ ନା? ସେ କ'ଣ ଦେଇଛି? ତ୍ରିଭୁଜ ଏବିସିରେ ଏ 60 ଡିଗ୍ରୀ, ଏ ଦେଇଛି କେତେ? 60 ଡିଗ୍ରୀ। ଛୋଟ ବି ଛୋଟ ସି ଅନୁପାତ ଦେଇଛି। କ'ଣ ଦେଇଛି? ଛୋଟ ବି ଛୋଟ ସି। ଛୋଟ ବି ମାନେ କ'ଣ? ବଡ଼ ବିର ସାମ୍ନା ବାହୁକୁ ଆମେ କ'ଣ କହିବା? ଛୋଟ ବି କହିବା। ଏଇଟା ଦେଇଛି ସିଏ 2x। କ'ଣ ଦେଇଛି ଦେଖ, 2:3 ମାନେ ସିଏ ଏକ୍ସରେ ନେବା ଭାଇ। ସେ ଦେଇଛି କ'ଣ? 2x। ଛୋଟ ସି ଇଏ ଦେଇଛି 3x। ଇଏ ଦେଇଛି କ'ଣ? 3x। 2:3 ଦେଇଛି। ତାପରେ ଦେଇଛି ଦେଖ ବିସି 7 cm। BC କେତେ ଦେଇଛି? 7 cm। ଦେଖ, ଏତିକି ଦେଇଦେଇଛି, ବୁଝିପାରିଲ ନା? ଏଇଟାକୁ ନେଇକିରି ଆମେ ତ୍ରିଭୁଜ ଅଙ୍କନ କରିବା। ଏଇଟା ନେଇ କ'ଣ କରିବା? ତ୍ରିଭୁଜ ଅଙ୍କନ କରିବାକୁ ସେ ଦେଇଛି। ପ୍ରଥମେ ଦେଖ, ଆମେ ବିସି 7 ସେମି ଅଙ୍କନ କରିଦେବା। କ'ଣ କରିବା? 7 ସେମି ହେଲା। ତମେ ନବମ ଅଷ୍ଟମରେ ଯାହା ବି ଜାଣିଥିବ, ବାହୁ ସମଦ୍ୱିଖଣ୍ଡକ ନବମ ଶ୍ରେଣୀରେ ପଢ଼ିଥିବ, ହେଲା। ଦେଖ, ଏଇଟାକୁ ଆମେ ଇଏ 3 ଗୁଣ ହେବ। ଇଏ କେତେ ଗୁଣ ହେବ? 3 ଗୁଣ। ଏକ୍ସର 3 ଗୁଣ ହେବ। ଇଏ କେତେ ଗୁଣ ହେବ? 3 ଗୁଣ ହେବ। ଇଏ ଏକ୍ସର 2 ଗୁଣ ହେବ। ଇଏ 3 ଗୁଣ ହେବ, 2 ଗୁଣ ହେବ। ଏଇଠି ସବୁବେଳେ ମନେ ରଖ, ଉପରେ ଯେତେ କୋଣ ଡିଗ୍ରୀ, ଯେତେ ଡିଗ୍ରୀ କାଟିବ, ତଳେ ମଧ୍ୟ ସେତେ ଡିଗ୍ରୀ କାଟିବ, ହେଲା। ଉପରେ ଯେତେ ଡିଗ୍ରୀ କାଟିବ, ତଳେ ମଧ୍ୟ ସେତେ ଡିଗ୍ରୀ କାଟିବ। ଦେଖ, ଆମର ସାଧାରଣତଃ ବାହୁ ସମଦ୍ୱିଖଣ୍ଡକ ମାନେ ଆମେ ଏ ବିନ୍ଦୁଟାକୁ ଏ ନେଉଥିଲେ, ଏ ବିନ୍ଦୁଟାକୁ ବି ନେଉଥିଲେ। ତାପରେ ଆମେ ଚାପ ଅଙ୍କନ କରି ଗଡ଼ି କରିଦେଉଥିଲେ, ସମାନ ଦୁଇ ଭାଗ ହେଇଥିଲା। ମାତ୍ର ଯଦି ଦୁଇରୁ ଅଧିକ ଖଣ୍ଡ ଦରକାର, ଏଠି ଦୁଇ ଖଣ୍ଡ ଦରକାର ନା, ଯଦି ଆମକୁ ଦୁଇରୁ ଅଧିକ ଖଣ୍ଡ ଦରକାର, ଏ ପ୍ରୋସେସ୍ରେ କଲେ ଆଉ ହେବନି। ନାଇଁ, ଚାରି ଭାଗ କଲେ ହେବ। ଏଇଟାକୁ ଆଉଥରେ ତୁମେ ଗଡ଼ି କରିବ, ଏଇଟାକୁ ଆଉଥରେ ଗଡ଼ି କରିବ, ଚାରି ଭାଗ ହେଲାନି ନାଇଁ? ଆଠ ଭାଗ ହେବ। ଏଇଟାକୁ ତୁମେ ଗଡ଼ି କରିବ, ଏଇଟାକୁ ଗଡ଼ି କରିବ, ଏଇଟାକୁ ଗଡ଼ି କରିବ, ଏଇଟାକୁ ଗଡ଼ି କରିବ, ଆଠ ଭାଗ ହେଲାନି ନାଇଁ? ମାତ୍ର ଅଯୁଗ୍ମ ସଂଖ୍ୟା କେମିତି ପାଇବା? ଏ ପ୍ରୋସେସ୍ରେ କଲେ ଅଯୁଗ୍ମ ସଂଖ୍ୟା ପାଇବନି। ଦେଖ, ଏ ପ୍ରୋସେସ୍ରେ ଯଦି ଅଯୁଗ୍ମ ସଂଖ୍ୟାର ପାଇବାର ଅଛି, ତାହେଲେ ଦେଖ, ଗୋଟେ ବାହୁ ନେବ, ଏଇଟାକୁ ତିନି ଭାଗ କରିବା। କେତେ ଭାଗ କରିବା? ତିନି ଭାଗ କରିବା। ମାନେ ଉପରେ ଯେତେ ଡିଗ୍ରୀ କାଟିବ, ତଳେ ସେତେ ଡିଗ୍ରୀ କାଟିବ, ବୁଝିପାରୁଛ ନା? ମନେକର 60 କାଟିଲ, ହେଲା। ଦେଖ, ଏଇଠି ଯେତିକି ମନେକର ଦୁଇ ଭାଗ କରିବ ବୋଲେ ଏଇଠି ଯୋଗ କରିଦେବ, ହେଲା। ଏ ବିନ୍ଦୁକୁ ଏ ବିନ୍ଦୁ ଯୋଗ କରିଦେବ, ସମାନ ଦୁଇ ଭାଗ ହେଇଗଲା, ବୁଝିପାରୁଛ ତ? ତିନି ଭାଗ କଲେ ଏଇଠି ଯେତେ ଡିଗ୍ରୀ କାଟିବ, ଏଇଠି ସେତେ ଡିଗ୍ରୀ କାଟିବ। ସର୍ବଦା ମନେ ରଖ, ଟିକେ ବି ଏପଟ ସେପଟ ହେଲେ ଅଲଗା ହେଇଯିବ। ଏଇଠି ଦେଖ, ଦୁଇ ଭାଗ କରିବା ପାଇଁ ଗୋଟେ ଚାପ ନେଇଥିଲେ, ତାହେଲେ ତିନି ଭାଗ କରିବା ପାଇଁ କେତେ ଚାପ ନେବା? ଦୁଇ ଭାଗ, ଦୁଇ ଚାପ ନେବା। ଦେଖ, ଏକ, ଏଇଠି ଯେତିକି ଅଛି ଆଉ ଥରେ ସେତିକି ପକେଇବା, ଦୁଇ, ସେମିତି ଏକ, ଦୁଇ, ତାପରେ ଯୋଗ କରିଦେବା। ଦେଖ, ଇଏ ସମାନ ତିନି ଭାଗ ହେଇଗଲା, ବୁଝିପାରୁଛ ନା? ସେମିତି ଚାରି ଭାଗ କରିବା ପାଇଁ କେତେଟା ଚାପ ନେବା? ତିନି ଭାଗ, ତିନିଟା ଚାପ ନେବା। ପାଞ୍ଚ ଭାଗ କରିବା ପାଇଁ ଚାରିଟା, ବୁଝିପାରୁଛ ନା? ଦେଖ, ଏଇଠି ଯେତିକି କାଟିବା, ଏଇଠି ସେତିକି କାଟିବା। ଚାରି, ଏକ, ଦୁଇ, ତିନି, ଚାରି, ଏକ, ଦୁଇ, ତିନି, ଚାରି। ଏଥର ଯୋଗ କରିଦିଅ। ଦେଖ, ପାଞ୍ଚ ଭାଗ ହେଇଗଲା, ଏକ, ଦୁଇ, ତିନି, ଚାରି, ପାଞ୍ଚ। ଏଇଟା ବୁଝିପାରିଲ ତ? ଆଉ ପର ଚାପ୍ଟରରେ ଅଛି କେମିତି ଆମେ ବାହୁ ସମଦ୍ୱିଖଣ୍ଡ କରିବା, ବୁଝିପାରୁଛ ନା? ସେଇଠି ବି ଭଲସେ ଦେଖିବା। ଦେଖ, ଏଇଠି ଆମର ଏ ପାର୍ଶ୍ୱରେ ଦେଇଛି କେତେ? ଏକ୍ସର 3 ଗୁଣ। ଏଠି କ'ଣ ଦେଇଛି? ଏକ୍ସର 3 ଗୁଣ। ଏଠି କ'ଣ ଦେଇଛି? ଏକ୍ସର 2 ଗୁଣ। ତାହେଲେ ଦେଖ, ଅନୁପାତିକ କାଟିଲେ ବି କେମିତି କରିବା ଦେଖ। ଦେଖ, ପ୍ରଥମେ ଯାହା ବି 60 ଡିଗ୍ରୀ ନେଇଯିବା, ଏଠି ବି 60 ଡିଗ୍ରୀ ନେଇଯିବା। ଏଠି 3x ଦେଇଛି, 3 ଗୁଣ ଦେଇଛି, ଅର୍ଥାତ୍ ଏଇଠି ବୁଝିପାରିଲ ନା, ସମାନ ଡିଗ୍ରୀ କାଟି ଦେଇଛେ। ଏଠି ତିନିଟା ଚାପ ନେବା, ସମାନ ପରିମାଣରେ ନେବା। ଏକ, ଦୁଇ, କେତେ ନେବା? ଏକ, ଦୁଇ, ତିନି। କେତେ ନେବା? ଏକ, ଦୁଇ, ତିନି। ଅନୁପାତିକ କରିବା। ତାପରେ ଦେଖ, ଏଇଠି ଦୁଇ ଭାଗ ନେବା। କେତେ ନେବା? ଏକ, ଦୁଇ। କ'ଣ ନେବା? ଏକ, ଦୁଇ। ବର୍ତ୍ତମାନ ଏଇଟା ଆମେ ଯୋଗ କରିଦେବା। ଏଇଟା କ'ଣ କରିବା? ଯୋଗ କରିଦେବା, ବୁଝିପାରୁଛ ତ? ତାପରେ ଦେଖ, ଏଇଠି ଆସିଲା କେତେ ଡିଗ୍ରୀ? 60 ଡିଗ୍ରୀ ଦେଇଛି। କେତେ ଡିଗ୍ରୀ ଆସେ? 60 ଡିଗ୍ରୀ। ଏଇଠି ତାହେଲେ କେତେ ଅଙ୍କନ କରିବା? 30 ଡିଗ୍ରୀ ଅଙ୍କନ କରିବା। 90ରୁ ସର୍ବଦା ଫେଡ଼ିବା ପରା। 90ରୁ 60 ହେଲେ କେତେ? 30। ଏଇଟା ଆମେ 30, ଏଇଟା 60 ହେଇଯାଇଛି, 30 ଡିଗ୍ରୀ ଅଙ୍କନ କରିବା, ବୁଝିପାରୁଛ ନା? ତାପରେ ଦେଖ, 91 30 ଡିଗ୍ରୀ ଅଙ୍କନ କଲେ ଯେଉଁଠିକି ଆସିବ ସମଦ୍ୱିଖଣ୍ଡ। ବର୍ତ୍ତମାନ ଆମେ ସମଦ୍ୱିଖଣ୍ଡ କରିଦେବା। କ'ଣ କରିବା? ସମଦ୍ୱିଖଣ୍ଡ କରିଦେବା, ହେଲା। ସମଦ୍ୱିଖଣ୍ଡ କରିଦେଲେ ଯେଉଁ ବିନ୍ଦୁ ବି ଆସିବ ଏଇଠି ଛେଦ କରିବ, ହେଲା। 30କୁ ସମଦ୍ୱିଖଣ୍ଡ ଯେଉଁ ବିନ୍ଦୁରେ ଛେଦ କରିବ, ସେଇଟା ଆମେ ବୃତ୍ତ ଅଙ୍କନ କରିବା। କ'ଣ କରିବା? ବୃତ୍ତ ଅଙ୍କନ କରିବା, ବୁଝିପାରୁଛ ତ? କ'ଣ କରିବା ଭାଇ? ବୃତ୍ତ ଅଙ୍କନ କରିବା। ତାପରେ ଏଇଠି ଗୋଟେ ଜିନିଷ ମନେ ରଖ, ଏ ଯେଉଁ ଛେଦ ବିନ୍ଦୁ ଆସିଲାନି କି, ଏ ଯେଉଁ ଛେଦ ବିନ୍ଦୁ, ଯେଉଁ ସମଦ୍ୱିଖଣ୍ଡକ ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କରୁଛି।
ହେଲା, ସେ ତାହା ଆଉ ଯେଉଁ ଆମର ଅନୁପାତିକ ଯେଉଁ ଦେଖ, ଏଇଠି 3 ଭାଗ ଦେଇଛି, ଏଇଠି 2 ଭାଗ ଦେଇଛି। ଏ ଯେଉଁ ଏ ଗାର ଯେଉଁ ବିନ୍ଦୁକୁ ଯୋଗ କରୁଛି, ଏଇଟାକୁ ଆମେ ଯୋଗ କରିବା। ଏଇଟା କ'ଣ କରିବା? ଯୋଗ କରିବା। ଯେଉଁ ବିନ୍ଦୁ ଆସିଲା ସେଇଠି ଆମେ ଯୋଗ କରିବା, ତା ନାଁ ଦେଇଦେବା ଏ। ବୁଝିପାରୁଛ ନା? ବର୍ତ୍ତମାନ ଆମେ ତ୍ରିଭୁଜ ପାଇଗଲେ, ଏ ବି ସି ଏକ ଆବଶ୍ୟକ ତ୍ରିଭୁଜ। ଏଇଠି ତୁମେ ଗୋଟେ ଜିନିଷ ମନେ ରଖ, ଯେତେବେଳେ ଆମେ ବାହୁ ସମଦ୍ୱିଖଣ୍ଡକ କରିବା, ସେ ବାହୁ ସମଦ୍ୱିଖଣ୍ଡକଟା ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କରୁଛି, ହେଲା, ବାହୁ ସମଦ୍ୱିଖଣ୍ଡକଟା ବୃତ୍ତକୁ ଯେଉଁ ବିନ୍ଦୁରେ ଛେଦ କରୁଛି ସେ ବିନ୍ଦୁରୁ ଦେଖ, ଏଇଠି ଯେଉଁ ଆମେ ଯେଉଁ ଦେଖ ଉପରେ 3 ଚାପ, ତାପରେ ଏଇଠି କେତେ ନେଇଛେ? ଦୁଇଟା ନେଇଛେ ନା? ଯେଉଁ ବାହୁ ସମଦ୍ୱିଖଣ୍ଡକ ହେଲା ଏ ବିନ୍ଦୁକୁ ଏ ବିନ୍ଦୁ ଦେଇଯିବ, ବୁଝିପାରୁଛ ନା? ସେଇଠି ଦେଖ, ଏଇଠି ଯେଉଁ ଆମେ 3 ଭାଗ କରିଛେ, ଏଇଠି କେତେ ଭାଗ କରିଛେ? 2 ଭାଗ କରିଛେ। ସେ ଆସିଛି ବାହୁକୁ ଏ ବିନ୍ଦୁରେ ଯୋଗ କରୁଛି। ବାହୁ ସମଦ୍ୱିଖଣ୍ଡ ଏ ବିନ୍ଦୁ ଯାଇକିରି ଏ ବିନ୍ଦୁରେ ଯେଉଁ ଯୋଗ କରିବ ସେ ବିନ୍ଦୁର ନାମ ଏ ଦେବା, ହେଲା। ତାପରେ ବାକି ଜିନିଷ ଏ ବି ସି ଏକ ତ୍ରିଭୁଜ ହେଇଯିବ, ହେଲା। ଏ ବି ସି ଏକ ଆବଶ୍ୟକ ତ୍ରିଭୁଜ ଲେଖିବା। ବୁଝିପାରିଲେ ତ? ଧନ୍ୟବାଦ।